ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁସୟା ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମେ ସତ୍ସଙ୍ଗ ଯିବା ପାଇଁ ବାହାରିଛୁ। ଦେଖନ୍ତୁ, ବବଲୁ ଭାଇ ସ୍କୁଟି ନେବା ପାଇଁ ଗଲାଣି। ଦେଖନ୍ତୁ, ମା ବାହାରେ ଠିଆ ହେଇଛି, ବର୍ଷା ବି ଠିଆ ହେଇଛି, ଭାଉଜ ବି ଆସିଗଲେଣି ବାହାରକୁ। ଭାଉଜ, ଭାଉଜ ଶୁଣୁନାହାନ୍ତି, ଲାଜେଇ ଯାଉଛନ୍ତି। ଆଉ ଦେଖନ୍ତୁ, ମା ଠିଆ ହେଇଛି, ବର୍ଷା ଠିଆ ହେଇଛି। ଦେଖନ୍ତୁ, ବବଲୁ ଭାଇ ସ୍କୁଟି ନେଇ ଆସିଗଲା। ଦେଖନ୍ତୁ, କ୍ରିଷ୍ଣା ଅଛି, ଆମ ସହିତ ଯିବ। ମା, ମୁଁ, କ୍ରିଷ୍ଣା ବାଇକ୍ରେ ଯିବୁ। ବର୍ଷା, ବବଲୁ ଭାଇ, ଭାଉଜ ସ୍କୁଟିରେ ଯିବେ। ଦେଖନ୍ତୁ, ବର୍ଷା ବସିବ ଗାଡ଼ିରେ ଏବେ, ଭାଉଜ ବି ବସିବେ। ଦେଖନ୍ତୁ, ଭାଉଜ ବସିବାକୁ ବାହାରିଲେଣି। ଦେଖନ୍ତୁ, ଭାଉଜଙ୍କ କାନି ଖସି ପଡ଼ୁଛି ବୋଲି ମା ସାଇଜ କରିବାକୁ ଗଲାଣି। ବର୍ତ୍ତମାନ ଭାଇ, ଭାଉଜ, ବର୍ଷା ଗଲେ। ଏବେ କ୍ରିଷ୍ଣା ଦେଖନ୍ତୁ ଗାଡ଼ି ବୁଲାଉଛି। ମୁଁ ବସିବି ଏବେ। ତାପରେ ଦେଖନ୍ତୁ, ଏବେ ମା ବସିବେ। ଦେଖନ୍ତୁ, ବର୍ତ୍ତମାନ ମା ବସି ସାରିଲେ, ଏବେ କ୍ରିଷ୍ଣା ଗାଡ଼ି ଚଲେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଲ୍ଫି ଭିଡ଼ିଓ କରିଥିଲି। ସେଲ୍ଫି ଭିଡ଼ିଓ ମୁଁ କରିଥିଲି ବାଟରେ। ଦେଖନ୍ତୁ, ମା, ମୁଁ, କ୍ରିଷ୍ଣା ଯାଉଛୁ ବର୍ତ୍ତମାନ ଗାଡ଼ିରେ। ଦେଖନ୍ତୁ, କ୍ରିଷ୍ଣା ଗାଡ଼ି ଚଲାଉଛି ଆଗରେ ବସି। ତାପରେ ମାକୁ ମୁଁ ପଛରେ ବସିଛୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାବୁସାହି ଛକ। ଏନ୍ଏସି ଛକ ଗଲା ଆଡ଼େ ଗଲାବେଳେ ପଡ଼େ। ଦେଖନ୍ତୁ, ଏ ହେଉଛି ଆମ ବାବୁସାହି ଛକ। ଏସବୁ ଯେତେ ଲମ୍ବା ଯାଉଛି ଗାଡ଼ି, ଏସବୁ ହେଉଛି ବାବୁସାହି ଛକ। ଦେଖନ୍ତୁ, ଏ ସୁନ୍ଦର ହୋଟେଲ। ଦେଖନ୍ତୁ, ପାରିଜାତ ପ୍ୟାଲେସ୍, ବୌଦ୍ଧ ଜିଲ୍ଲାର ଏଇଟା ଆମର ବଡ଼ ହୋଟେଲ। ଦେଖନ୍ତୁ, ଏପଟେ ଏନ୍ଏସି ଅଫିସ୍। ଇଏ ହେଉଛି ଏନ୍ଏସି ତରଫରୁ ଷ୍ଟଲ୍, ଏନ୍ଏସିର ଷ୍ଟଲ୍ ଏସବୁ। ଇଏ ହେଉଛି ଏନ୍ଏସି ଛକ, ଟ୍ରାଫିକ୍ ଛକ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗହଳି ନାହାନ୍ତି। ଏ ସିଧା ରାଜନପାଲି ଛକକୁ ଆମେ ଯିବୁ, ସେ ଗାଁ ଭିତରକୁ। ଏ ରାସ୍ତା ସିଧା ଯାଇଛି ଚାରି ଛକ ଆଡ଼େ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସିଧା ଚାରି ଛକ ଲାଇନ୍ ରାସ୍ତା ହେଇଛି। ଚାରି ଛକ ଆଡ଼େ ସିଧା ଯିବ ଗାଡ଼ିରେ। ବୌଦ୍ଧ ଜିଲ୍ଲାର ତେଲ ଟାଙ୍କି ପଛରେ ଗଲାଣି। ଇଏ ହେଉଛି ରାଜନପାଲିକୁ ଯିବା ପାଇଁ ରାସ୍ତା। ରାଇଟ୍ ସାଇଡ୍ ପଡ଼ିବ ରାଜନପାଲି। ଇଏ ତା ଛକ, ରାଜନପାଲି ଛକ ଏଠୁ ଷ୍ଟାର୍ଟ। ଦେଖନ୍ତୁ, ସପିଂ ମଲ୍ ହେଇଛି। ଏଇଠି ବି ଗୋଟେ ସପିଂ ମଲ୍ ଦେଖନ୍ତୁ।
ଦେଖନ୍ତୁ, ଏଠୁ ରାଇଟ୍ ସାଇଡ୍ ରାଜନପାଲି ସାଇକି ଆମେ ଢୁକିବୁ। ରାଜନପାଲି ସାଇ ଦେଖନ୍ତୁ। ଏଇଟା ସବୁଠୁ ବଡ଼ ସାଇ ରାଜନପାଲିର। ଦେଖନ୍ତୁ, ସମସ୍ତେ ଲୋକମାନେ ଯା ଆସ କରୁଛନ୍ତି। କି ସୁନ୍ଦର ସାଇ ହେଇଛି ଦେଖନ୍ତୁ, ଘର ଦ୍ୱାର ହେଇଛି। ଆଗରେ ବବୁଲୁ ଭାଇ, ଭାଉଜ, ବର୍ଷା ଯାଉଛନ୍ତି ସ୍କୁଟିରେ। ଦେଖନ୍ତୁ, ଇଏ ହେଉଛି ରାଜନପାଲି ସାଇ, ବୌଦ୍ଧ ଜିଲ୍ଲାର। ଦେଖନ୍ତୁ, ଲୋକମାନେ ସମସ୍ତେ ଯା ଆସ କରୁଛନ୍ତି। ଦେଖନ୍ତୁ, ଭାଇ, ଭାଉଜ, ବର୍ଷା ଆଗରେ ଯାଉଛନ୍ତି ଦେଖନ୍ତୁ ସ୍କୁଟିରେ। କେଡ଼େ ବଡ଼ ଲମ୍ବା ସାଇ ଆପଣମାନେ ଦେଖନ୍ତୁ। କି ସୁନ୍ଦର ଘର ଦ୍ୱାର ହେଇଛି। ଦେଖନ୍ତୁ, ଭାଇ, ଭାଉଜ, ବର୍ଷା ଗାଡ଼ିରେ ଯାଉଛନ୍ତି ଆଗରେ। ଆମେ ପଛରେ କ୍ରିଷ୍ଣା, ମୁଁ, ମା ବସିଛୁ, ଯାଉଛୁ ପଛରେ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସତ୍ସଙ୍ଗ ଯେଉଁଠି ହେଉଛି ସେଇଠି ପହଞ୍ଚି ସାରିଛୁ। ସୁବ୍ରତ ଦାଦାଙ୍କର ନୂଆ ଘର ପ୍ରତିଷ୍ଠା ହେଉଥିଲା, ସେଥିପାଇଁ ସେ ସତ୍ସଙ୍ଗ ରଖିଛନ୍ତି। ଦେଖନ୍ତୁ କି ଲାଇଟ୍ ଫାଇଟ୍ର ଆୟୋଜନ କରିଛନ୍ତି, ଲଗେଇଛନ୍ତି ସବୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି ଦାଦାଙ୍କ ଘର। ଦେଖନ୍ତୁ, ଦାଦାଙ୍କର ନୂଆ ଘର ଇଏ ପ୍ରତିଷ୍ଠା କରିଥିଲେ ବେଳାରେ, ଏବେ ସନ୍ଧ୍ୟା ସମୟରେ ସତ୍ସଙ୍ଗ ରଖିଛନ୍ତି। ଦେଖନ୍ତୁ, ଏଠି ଭୋଜି ହେବ, ମାନେ ଆନନ୍ଦ ବଜାର ହେବ। ବର୍ତ୍ତମାନ ଇଆଡ଼େ ତାଙ୍କ ଦେଖନ୍ତୁ, ପାଣି ପିଇବା ପାଇଁ ୱାଟର ରଖା ହେଇଛି। ଦେଖନ୍ତୁ, ଏଠି ଟିଙ୍କ ଦାଦା ଅଛନ୍ତି। ଦେଖନ୍ତୁ, ସମସ୍ତେ ସୁରତ ଦାଦାଙ୍କର ଷ୍ଟାଫ ବସିଛନ୍ତି। ଦାଦା ବ୍ୟାଙ୍କରେ ଚାକିରି କରନ୍ତି। ତାଙ୍କ ସ୍ତ୍ରୀ ଗୀତିମା ବି ବ୍ୟାଙ୍କରେ ଚାକିରି କରନ୍ତି। ଇଏ ତାଙ୍କର ନୂଆ ଘର ଦେଖନ୍ତୁ। ବର୍ତ୍ତମାନ ଏଠି ରଖି ଭିତରକୁ ଯିବା। ଚପଲ ବାହାରେ ରଖି ବର୍ତ୍ତମାନ ଭିତରକୁ ଆସିଲୁ। ଦେଖନ୍ତୁ, ଏଠି ସତ୍ସଙ୍ଗ ହବ, ସମସ୍ତେ ବସି ସାରିଲେଣି। ଦେଖନ୍ତୁ, ଦାଦାଙ୍କର ନୂଆ ଘର, ସବୁ ଲାଇଟ୍ ଫାଇଟ୍ ଲଗାଇଛନ୍ତି। ପୁରା 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଦାଦାଙ୍କର ଏ ଘର ତିଆରି ପାଇଁ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଫଟୋ ରଖାହେଇଛି। ଲକ୍ଷ୍ମୀ ମା ବି ଅଛନ୍ତି। ଆମେ ସମସ୍ତେ ବସିଲେଣି। ଦେଖନ୍ତୁ, ମା ଏଠି ଠିଆ ହେଇଛି। ସୁବ୍ରତ ଦାଦା ଦେଖନ୍ତୁ, ୟାଙ୍କର ଘର ଇଏ ପ୍ରତିଷ୍ଠା ହଉଛି।
ଦେଖନ୍ତୁ, ଇଏ ହେଉଛନ୍ତି ଗୀତି ମା ନା କ'ଣ, ଗୀତି ମା ବୋଧେ, ମୁଁ ଚିହ୍ନି ପାରୁନି ଫ୍ରେଣ୍ଡସ୍, ମୋତେ କ୍ଷମା କରିବେ, ମୋ ଆଖି ପ୍ରୋବ୍ଲେମ୍। ଆଉ ଦେଖନ୍ତୁ ସତ୍ସଙ୍ଗ, କି ସୁନ୍ଦର ଘର ହେଇଛି ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କୁ ମୁଁ ରୁମ୍ ବୁଲେଇ ଦେଖେଇଦେବି ତାଙ୍କର। ଇଏ ହେଉଛି ତାଙ୍କର ରୁମ୍, ଦେଖନ୍ତୁ ଗୋଟିଏ ରୁମ୍, ବହୁତ ବଡ଼ ରୁମ୍ଟେ ହେଇଛି ଏଇଠି ଦେଖନ୍ତୁ। ଦେଖନ୍ତୁ, ତାଙ୍କ ଗେଷ୍ଟ ଆସି ବସିଛନ୍ତି ଘରେ। ଦେଖନ୍ତୁ, ତାଙ୍କ ରିଲେଟିଭ ସବୁ ଆସିଛନ୍ତି। ଗୋଟେ ରୁମ୍ ତାଲା ପଡ଼ିଛି ଫ୍ରେଣ୍ଡସ୍ ବର୍ତ୍ତମାନ। ଏଟା ଦେଖନ୍ତୁ ଆଉ ଗୋଟେ ରୁମ୍। ଏଇ ଘରେ ପ୍ରତିଷ୍ଠା କରାଯାଉଥିଲା, ପୂଜା ଚାଲିଥିଲା, ବ୍ରାହ୍ମଣ ହୋମ ଯଜ୍ଞ କରିଥିଲେ। ଦେଖନ୍ତୁ, ସବୁ ଫୁଲ ଥୁଆ ହେଇଛି। ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ପୂଜା ହେଇଥିଲା ଏଠି, ହୋମ ଯଜ୍ଞ। କେମିତି ଲାଇଟ୍ ଲାଗିଛି ଫ୍ରେଣ୍ଡସ୍ ଉପରେ ଦେଖନ୍ତୁ, ଲେଜର ଲାଇଟ୍ ଭଳିଆ ଦିଶୁଛି ସବୁ। 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏ ଘର ପାଇଁ। ଦେଖନ୍ତୁ, ସମସ୍ତେ ବସି ସାରିଲେଣି। ବର୍ତ୍ତମାନ ଆହୁରି ଗହଳି ହେବେ, ଗେଷ୍ଟ ଆହୁରି ଆସିବେ, ରିତିକ ଭାଇମାନେ ସବୁ ଆହୁରି ଆସିବେ। ଦେଖନ୍ତୁ, ମ୍ୟୁଜିସିଆନ ମାନେ ବସିଛନ୍ତି। ଇଏ ହେଉଛି ପେଡ ବାଜା ଯିଏ ବଜାନ୍ତି, ସେ ବି ବସିଛନ୍ତି। ବର୍ତ୍ତମାନ ଭଜନ ସମାରୋହ ହବ। ସତ୍ସଙ୍ଗ ପରେ, ପ୍ରାର୍ଥନା ପରେ ଭଜନ ସମାରୋହ ହବ। ପ୍ରଥମ ଭଜନ ଗାଇଛନ୍ତି ମୋ ମା ଅନୁସୟା, ଯାହାଙ୍କ ନାଁରେ ଚ୍ୟାନେଲ ଖୋଲା ହେଇଛି। କିନ୍ତୁ ଫ୍ରେଣ୍ଡସ୍, ସେ ଭଜନଟା, ଫାଷ୍ଟ ଭଜନଟା ମାଆଙ୍କର ମୁଁ ଭିଡ଼ିଓ କରିଥିଲି, ସାଉଣ୍ଡ ପ୍ରୋବ୍ଲେମ୍ ହେବାରୁ ସାଉଣ୍ଡ କିଛି ଶୁଭିଲାନି, ସେଥିପାଇଁ ମୁଁ ତାକୁ ଛାଡ଼ୁନି। ଦ୍ୱିତୀୟ ଭଜନଟି ମାଆଙ୍କର ମୁଁ ଛାଡ଼ିଦେବି। ୟା ପରେ ତା ଭିଡ଼ିଓ ଆସିବ, ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ଦାଦାଙ୍କର ମାଆଙ୍କର ଆଉ ଗୋଟେ ରୁମ୍। ସବୁ ମିଶି ଚାରୋଟି କି ପାଞ୍ଚଟି ରୁମ୍ ହେଇଛି। ଦେଖନ୍ତୁ, ଉପରେ କି ଲାଇଟ୍ ଲାଗିଛି, ଘରକୁ ସୌନ୍ଦର୍ଯ୍ୟରେ ଭରି ଦଉଛି, ବଢିଆ। ଦେଖନ୍ତୁ, ଗୋଟେ ଝିଅ ତଳେ ବେଲୁନ ଧରି ବସିଛି। ଦେଖନ୍ତୁ, ମା ଭାଉଜ ବର୍ଷା ଏଠି ବସିଛନ୍ତି। ସମସ୍ତେ ଧୀରେ ଧୀରେ ଆସିବାକୁ ଲାଗିଲେଣି। ମ୍ୟୁଜିସିଆନ ବସିଛନ୍ତି। ଆମର ଗୌରାଙ୍ଗ ଭାଇ ବାଜା ଧରି ଆସିବେ ଟିକେ ପରେ।
ମାଙ୍କର ପ୍ରଥମ ଭଜନରେ ବାଜା ବାଜି ନଥିଲା, ବାଜା ନଥିଲା ଯେ ମୁଁ ବଜେଇ ପାଇଲିନି। ଗୌରାଙ୍ଗ ଭାଇ ଧରି ଆସିବେ, ସେ ବଜେଇବେ ପଛେ ଅନ୍ୟ ଭଜନରେ। ମାଙ୍କ ଦ୍ୱିତୀୟ ଭଜନ ଶୁଣିବେ ଆପଣମାନେ। ଦେଖନ୍ତୁ, ଝିଅମାନେ ସବୁ ବସିଛନ୍ତି, ମା ମାନେ ସବୁ ଆସି ସାରିଲେଣି। ବର୍ତ୍ତମାନ ମୁଁ ବି ବସି ସାରିଲିଣି। ଦେଖନ୍ତୁ।